ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅଭିଷେକ, ମୋର ଇ କମର୍ସ ବିଜନେସ୍ ୟୁଟ୍ୟୁବ୍ channel ଆଉ ଗୋଟେ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ପଛ ଭିଡ଼ିଓରେ ଆପଣ ସମସ୍ତଙ୍କୁ ଦେଖେଇଥିଲି, ଏବେ ସୁଦ୍ଧା ମୋର କୌଣସି ମେସୋ କି ଆଉ ଆମାଜନରେ କିଛି ବି ଅର୍ଡ଼ର ଆସିନାହିଁ। ତ ମୁଁ ଆଉ ଥରେ ୱେଗିଂ ସ୍କେଲ୍ରେ କ୍ୟାଟଲଗ୍ ଅପଲୋଡ଼ କରିସାରିଛି। ଟୋଟାଲ୍ ସେଇନ ଦୁଇଥର ମୁଁ ଅଲଗା ଅଲଗା ଇମେଜ୍ ଜେନେରେଟ୍ କରି କ୍ୟାଟଲଗ୍ ମାନେ ଲିଷ୍ଟିଂ କରିସାରିଛି, କିନ୍ତୁ ଅର୍ଡ଼ର ଏବେ ସୁଦ୍ଧା ଆମକୁ ଆସିନାହିଁ। 4ରୁ 5 ଦିନ ପାଖାପାଖି ହେବ, ଅର୍ଡ଼ର ଗୋଟେ ବି ନା ଆମାଜନ୍ ଆସିଛି ନା ମେସୋରେ ଆସିଛି। ତ ଆସିନାହିଁ ଅର୍ଡ଼ର। ମୁଁ ଏଡ଼୍ ବି ଚଲେଇ ନାହିଁ, ଏଡ଼୍ ଚଲେଇତେ ନାହିଁ, କିନ୍ତୁ ଫାଷ୍ଟ ଫାଷ୍ଟ ଆମେ ଅଧିକ ପଇସା ଖର୍ଚ୍ଚ କରତେ ଚାହୁଁନୁ, ତ ସେଥିପାଇଁ ମୁଁ ଅଧିକା ଇନଭେଷ୍ଟ କରତେ ଚାହୁଁନି। ତ ବାକି ରହିଲା ଏବେ ଆମ ନୂଆ ପ୍ରଡ଼କ୍ଟ ଏଇଟା ଯେଉଁ ପୁଲି ନ୍ୟାଚୁରାଲ୍ ସ୍କ୍ରାଇବର ଏଇଟାକୁ, ତ ଏଇଟାକୁ ଏବେ ମୁଁ ଛାଡ଼ିବି ବୋଲି ଭାବିଛି ଏଇଟାକୁ। ତ ଏଇଟା ଆମାଜନ୍ ଆଉ ଫ୍ଲିପକାର୍ଟରେ ପାଖାପାଖି ସିପିଂ ପଡ଼ିକି ପାର ଏଗୁଡ଼ାକ ସେଲିଂ ପଡ଼ୁଛି 10 ଟଙ୍କା କି 12 ଟଙ୍କା, 15 ଟଙ୍କା, 20 ଟଙ୍କା ଭିତରେ ଏଟାକୁ ଆସୁଛି ଗୋଟିକ। ସେଲିଂ ଯଦି ଇଏ କରତେ ଦେଖାଯିବ, ଡେଲିଭରି ଆମ ତରଫରୁ ବି ବନେଇବୁ, 15 ଟଙ୍କା 20 ଟଙ୍କା ଗୋଟିଏ ହିସାବରେ ଯିବ ଏଗୁଡ଼ାକ। ତ ଏଗୁଡ଼ାକ ଆମର କିସ, ଏଗୁଡ଼ାକ ଆମ ବାଡ଼ିରୁ ବାହାରୁଛି ନା, ତ ଏଗୁଡ଼ାକ ପାଇଁ କିଛି ଇଏ ହେବାର ନାହିଁ, ହାତରୁ କିଛି ଇନଭେଷ୍ଟ ହେବାର ନାହିଁ। ତ ଏଇଟା ଆମର ଫ୍ରି ପ୍ରଡ଼କ୍ଟ ଭାବରେ ଆମେ ଏଟାକୁ ଦେଇପାରିବା, ଏଇନା ଯାହା ସେଲ୍ ଆସିବ। ତ ଏବେ ସୁଦ୍ଧା ତ ଅର୍ଡ଼ର କିଛି ଆସିନାହିଁ। ତ ଏହା ଲିଷ୍ଟିଂ, ଏହାକୁ ମୁଁ ଫଟୋ ଉଠେଇକି ଏହା ଜେନେରେଟିଭ୍ କରିସାରିଛି ଚାଟ୍ ଜିପିଟିରେ, ଆଉ ମୁଁ ଏହାକୁ ଲିଷ୍ଟିଂ ବି କରେଇମି ମେସୋ ଆଉ ଆମାଜନ୍। ତ ଚାଲନ୍ତୁ, ମୁଁ ମେସୋରେ ଆପଣଙ୍କୁ ଦେଖୁଛି କେଉଁ ଭଳିଆ ଲିଷ୍ଟିଂ ହେବ ଏଇଟା। ତ ଚାଲନ୍ତୁ ଦେଖିବା ଏବେ ଏହାର ଲିଷ୍ଟ। ତ ଏବେ ଆମେ ଦେଖିପାରୁଥିବେ, ଏବେ ଆମେ ଲାପଟପ୍ ସ୍କ୍ରିନ୍କୁ ଆସିସାରିଛେ। ତ ଗୁଗୁଲ୍ କ୍ରୋମ୍ ଖୋଲିଦେବା। ଗୁଗୁଲ୍ କ୍ରୋମ୍ ଖୋଲି ସାରିଲା ପରେ ଆମେ ମେସୋରେ ଲିଷ୍ଟିଂ କରିବା। ତ ମେସୋକୁ ଓପନ୍ କରିବା। ଏବେ ଦେଖିପାରୁଥିବେ ମେସୋ ଓପନ୍ ହେଉଛି। ତ ଆମେ ମେସୋର ଡାସବୋର୍ଡ଼କୁ ଆସିସାରିଛେ। ଏବେ ଦେଖିପାରୁଥିବେ ଏଠି ମୋର ମ୍ୟାନେଜ୍ your ଇନଭେଣ୍ଟରେ ଦେଖିପାରୁଥିବେ ତିନିଟି ୱେଗିଂ ସ୍କେଲ୍ ଆପଣଙ୍କୁ ଯେଉଁ କହିଲି, ଏ ୱେଗିଂ ସ୍କେଲ୍ ଏଠି ଦୁଇଟା, ଗୋଟେ ଫାଷ୍ଟ ଲିଷ୍ଟିଂ କରିଥିନି, ସେକେଣ୍ଡ ଲିଷ୍ଟିଂ ଯେଉଁ ଇମରଜେନ୍ ରୋଡ଼ରେ, ତାପରେ ତା ପୂର୍ବରୁ ଯେଉଁ ୱେଗିଂ ସ୍କେଲ୍ କରିଥିନି ତାର ଡିଟେଲ୍ସ ଦେଖିପାରୁଥିବେ। ତାପରେ ଅର୍ଡ଼ର ସେକ୍ସନ୍ ଚାଲନ୍ତୁ ଦେଖିବେ, ଏବେ ଆମକୁ ଟୋଟାଲି ଅର୍ଡ଼ର ଆସିନାହିଁ। ତ ଚାଲନ୍ତୁ ଏବେ ଆମେ ଆମର ନୂଆ ଲିଷ୍ଟିଂ କରିବା। ତ ଏଠି ଆସିପାରିବେ, ଦେଖିପାରୁଥିବେ add catalog in bulk, add single catalog। ତ ତାପରେ ଆମେ ଏଡ୍ ସିଙ୍ଗଲ କ୍ୟାଟଲଗ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଯେଉଁ ସର୍ଚ୍ଚ ଅପସନ୍ ଅଛି, ଏଇ ସର୍ଚ୍ଚରେ ଆମେ ଲେଖିବା, ଦେଖିପାରୁଥିବେ। ତ ଏଠି ଆମେ ଲେଖିଲେ ନ୍ୟାଚୁରାଲ ଲୁଫା, ଏଇ ଜାଗାରେ ଲେଖିବା ପାଇଁ ପଡ଼ିବ। ତାପରେ ଆସିଗଲା, ଦେଖନ୍ତୁ ଏଠି loofah sponge in personal care body bath accessories loofah sponge। ତାପରେ ଏହାରି ଉପରେ ଆମକୁ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ ଏଠି ପ୍ରଡ଼କ୍ଟର ଇମେଜ୍ ଅପଲୋଡ଼ କରିବା ପାଇଁ ଅପସନ୍ ଆସିବ। ଏଗୁଡ଼ାର କିଛି ଆମକୁ କରିବା ପାଇଁ ମାରିବା ନାହିଁ। ତାପରେ ଏଡ଼୍ ପ୍ରଡ଼କ୍ଟ ଇମେଜକୁ ଆମେ ଯିବା। ମୁଁ ଏଠି ସିଲେକ୍ଟ କରିକି ରଖିସାରିଛି। ତ ଏବେ ଆମେ ପ୍ରଡ଼କ୍ଟର ଫଟୋଟି ଦେବା। ତ ଚାଲନ୍ତୁ, ମୁଁ ଏଇ ଫଟୋଟି ସିଲେକ୍ଟ କରୁଛି। ଆହୁରି ବି ଫଟୋ ଅଛି, କିନ୍ତୁ ମେସୋରେ କ'ଣ ନା ହ୍ୱାଇଟ୍ ପେପର ବଡ଼ ରହିବ, ମେନ୍ ମିଡଲ୍ ପଏଣ୍ଟରେ ଏଇଠି ଛୋଟ ରହିବ। ତାପରେ ଆମେ ଓପନ୍ କରିଦେବା। ଓପନ୍ କରିସାରିଲା ପରେ ଏଇ ଯେଉଁ ଅପସନ୍ଟା ହେଇଛି, ମାନେ ଏଇଭଳିଆ ଫଟୋ ଅପଲୋଡ଼ ହେବନି। ଆପଣ ସିମ୍ପଲ୍ ମେନ୍ ଫଟୋ ଆପଣଙ୍କର ଯେଉଁ ଭଳିଆ ରହିବା କଥା, ସେଇଭଳିଆ ଆପଣଙ୍କ ଫାଷ୍ଟ ଫଟୋଟି ରହିବ। ତାପରେ ରହି ସାରିଲା ପରେ ଦେଖୁଥିବେ ଏଇଭଳି ଆସିବ। ତାପରେ GST rate ଆପଣ ଗୁଗୁଲରେ ସର୍ଚ୍ଚ ମାରିଦେବେ। ମୋର ଶୋ କରୁଥିଲା 5%, ତ ମୁଁ ଏଠି 5% ଦେବି। ଏଇ ଅପସନ୍ଟି ଆସୁଛି, ଦେଖିପାରୁଥିବେ। ନେଟ୍ ୱେଟ୍, ଆମର ୱେଟ୍ କେତେ ରହିବ ଗ୍ରାମରେ? ନେଟ୍ ୱେଟ୍ ଆପଣ ଏଠି ଆମର 12 ଗ୍ରାମ ରହିବ ଗ୍ରାମରେ। ଷ୍ଟାଇଲ୍ ପ୍ରଡ଼କ୍ଟ ନେମ୍ ଏଠି ମୁଁ ଲେଖିକି ରଖିଥିଲି, ତ ମୁଁ ତାକୁ ପେଷ୍ଟ କରିଦେମି ଏଠି। ଦେଖିପାରୁଥିବେ, ଯେଇଟା ସର୍ଚ୍ଚ କରିବେ ଲୋକ ଆପଣଙ୍କୁ ନାଁ ରହିବ, ତ ତା ଡିଟେଲ୍ସ ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। ଷ୍ଟାଇଲ୍ କୋଡ଼୍ ଏଠି ଆମେ ଯେଉଁ ୱେଗିଂ ସ୍କେଲ୍ ଦେଇଥିଲେ, ଏଟା ପରେ ଦେବା ଆମେ। ସାଇଜ୍ ଆମେ ଫ୍ରି ସାଇଜ୍ ଦେବା। ତାପରେ ଆପ୍ଲାଏ ଉପରେ କ୍ଲିକ୍ କରିବା। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ପ୍ରାଇସ୍ ଆସିଯିବ। ସାଇଜ୍ରେ ଏଠି ଯେଉଁ ଦେଇଛି, ଆମକୁ ପ୍ରାଇସ୍ ଦେବା ପାଇଁ ପଡ଼ିବ। ତ ଆମେ ଦେଖନ୍ତୁ, ଆମେ ଏଠି ବସିବା ଧନ୍ୟ 130 ଆମେ ବସିବା ଫି 121। ଇନଭେଣ୍ଟୋରି ଆମ କତିରେ କେତେ ଅଛି ଧନ୍ୟ ଆମେ ଦେଖିବା ଯେ 40ଟା ପାଖାପାଖି ଆମ କତିରେ ଅଛି ଇନଭେଣ୍ଟୋରି। SKU ID ଏଠି ଦେଖନ୍ତୁ। ତାପରେ P 90 fee ଲଗାଉଛି, ତ ଆମେ ସିପିଂ ଫିକୁ ଏବେ କମେଇତେ ଯିବା। ତ ଏଠି ଚେଞ୍ଜ ଅପସନ୍କୁ ଯିବା। ଚେଞ୍ଜ ଅପସନ୍କୁ ଯାଇକି ଆମେ ତାଠୁ ଗୋଟେ ଛୋଟ ଇମେଜ୍ ଅପଲୋଡ଼ କରିବା। ତାପରେ ସିଲେକ୍ଟ କରିବା, ଓକେ।
ତାପରେ ଏଠି ଧରିନିଅ ପ୍ରଡ଼କ୍ଟ ଆମେ ଦେବା, ଧରିନିଅ 40 ଟଙ୍କା ଆମେ ବସେଇବା ଏବେ, 31 ଟଙ୍କା, ଇନଭେଣ୍ଟୋରୀ 40 ଅଛି। ତ ଏଠି ଦେଖିପାରୁଥିବେ, ସିପିଂ ଫି ଆମକୁ 168, 108 ଟଙ୍କା 68 ଟଙ୍କା ସିପିଂ ଫି ଦେଖାଉଛି। ପ୍ରଡ଼କ୍ଟ ଲୋକଙ୍କୁ ଦେଖେଇବ 108 ଟଙ୍କା। ତାପରେ ଫ୍ଲେଭର ଦେଖିବା। ଏଠି ଫ୍ଲେଭର ଏଠି ଆମକୁ ଦେବା ପାଇଁ ପଡ଼ିବ, ଅନଫ୍ଲେଭର୍ଡ଼ ଲେଖିବା ପାଇଁ ପଡ଼ିବ। ଯେ ଦେଖନ୍ତୁ, ଅନଫ୍ଲେଭର୍ଡ଼ ଲେଖିବା ପାଇଁ ଜେନେରିକ୍ ନେମ୍ ଏଠି ଆସିଯିବ ଲୁଫା ଅଟୋମେଟିକ୍। ମେଟେରିଆଲ ଏଠି ଲେଖିବା ପାଇଁ ଆମକୁ ମିଳିବ ଉଡେନର ମେଟେରିଆଲ। ଦେଖନ୍ତୁ, ଏଠି ଆମକୁ ଉଡେନ୍ ଲେଖିବା ପାଇଁ ପଡ଼ିବ। ତାପରେ ମ୍ୟାନୁଫ୍ୟାକ୍ଚର ନେମ୍ ଏଠି ଆମେ ଦେବା ଏସ୍ ଏଣ୍ଟରପ୍ରାଇଜେସ୍। ଆମ ନେଟ୍ କ୍ୱାଣ୍ଟିଟି ନମ୍ବର ଆମେ କେତେଟା ଦେବା? ଆମେ ଧରିନିଅ ଚାରିଟି ଦେବା। ଚାରିଟାକୁ ଆମେ ପ୍ୟାକ୍ କରିବା। ତ ଆମେ 4 ସିଲେକ୍ଟ କରିଦେବା। ନେଟ୍ କ୍ୱାଣ୍ଟିଟି ଚାରିଟାକୁ ଆମେ 40 ଟଙ୍କା ହିସାବରେ ପକାଇବା net quantity. Country of origin ଏଠି ଆମକୁ ଇଣ୍ଡିଆ ସିଲେକ୍ଟ କରିବା ପାଇଁ ପଡ଼ିବ। ମ୍ୟାନୁଫ୍ୟାକ୍ଚରର ଆଡ୍ରେସ୍ ଏସ୍ ଏଣ୍ଟରପ୍ରାଇଜେସ୍ ଦେବା। ତାପରେ ଏଠି ଦେଖନ୍ତୁ, ସେମ୍ ଏଜ୍ ଦେଇଦେବା। ତାପରେ ପିନକୋଡ଼ଟା ଆମେ ବସେଇଦେବା, ଆମ ପିନକୋଡ଼ ଦେଇଦେବା ଏଠି 75081। ଦେଖିପାରୁଥିବେ, ସେମା ହେଇଯିବ। ଏଠି ଡିଟେଲ୍ସ ଏଠି ଦେବା କିଛି ଦରକାର ନାହିଁ। ଇମ୍ପୋର୍ଟର ପିନକୋଡ଼ ଏଠି ଦେବା ଦରକାର ନାହିଁ। ଏଠି ବି ନୋ ରିକ୍ୱାର୍ଡ଼, ମାନେ କିଛି ଦେବା ଦରକାର ନାହିଁ। ବ୍ରାଣ୍ଡ ଆମେ କାରଣ ଆମର ବ୍ରାଣ୍ଡ ରେଜିଷ୍ଟର କରିନେ। ତ ତାପରେ ଡେସ୍କ୍ରିପସନ୍କୁ ଯିବା, କରିଦେବୁ, ଦେଖିପାରୁଥିବେ। ତାପରେ ଏଠି ଆମେ ସବମିଟ୍, ଆମକୁ ଆହୁରି ଫଟୋ ଏଠି ଅପଲୋଡ଼ କରିବାର ଅଛି। ତ ଏଠି ଦେଖିପାରୁଥିବେ, ଫଟୋ ଆମେ ଅପଲୋଡ଼ କରିବା ପାଇଁ ହେବ। ତ ଏସବୁ ଫଟୋକୁ ଆମେ ଏବେ ସିଲେକ୍ଟ କରିନେବା। ଫାଷ୍ଟ ଫଟୋ ଆପଣଙ୍କୁ ସେଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଅଧିକା ଦେଖେଇବ, ତାହେଲେ ଆପଣଙ୍କୁ ଚେଞ୍ଜ କରିବା ପାଇଁ ପଡ଼ିବ ଇମେଜ୍। ତ ଦେଖିପାରୁଥିବେ, ମୁଁ ଏଇଭଳି ଫଟୋ ଅପଲୋଡ଼ କରିଦେଇ ସାରିଛି ଚାରିଟା। ତାପରେ ପ୍ରାଇସ୍ ଦେଖିପାରୁଥିବେ, ଏବେ ସେଇ 68 ହିଁ ଅଛି। ତ ସବମିଟ୍ କ୍ୟାଟଲଗ୍ ଉପରେ କ୍ଲିକ୍ କରିବା। ତ MRP ଏଠି ଆମକୁ ଦେଖାଉଛି। ତ ଆମେ ବସେଇଦେବା ଯେଉଁଟା ଡିସକାଉଣ୍ଟ ଲୋକଙ୍କୁ ସହ ହେବ। SKU ID ଧରିନିଅ ଆମେ ଦେବା, ଏଠି ଆମେ ବି ସେଇଟା ଦେଇଦେବା, L4WAS। ତ ଏବେ ଦେଖିପାରୁଥିବେ, ଆମେ ଡିଟେଲ୍ସଟି ଦେଇ ସାରିଛୁ। ତାପରେ ସବମିଟ୍ କ୍ୟାଟଲଗ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଇଏ ଦେଖୁଛି ଯେ 11ଟି ୱାର୍ଡ଼ ଏଠି ଭୁଲ ଅଛି, ମାନେ ପ୍ରୋବ୍ଲେମ୍ ଅଛି ୱାର୍ଡ଼ଟି। ତ ଆମେ ତାକୁ କ୍ଲିୟର କରିଦେବା। କ୍ଲିୟର କରିଦେଇ ସାରିଲା ପରେ ଏଠି ଦେଖନ୍ତୁ, ତାକୁ ଆମେ କାଟିଦେବା ପାଇଁ ପଡ଼ିବ। ତ ଛାଡ଼, ଏଠି ଆମେ ସିଲେକ୍ଟ କରିନେବା। ସବୁ ଆମେ କାଟି ଦେଇ ସାରିଛୁ ଯେତିକ ୱାର୍ଡ଼ କହିଥିଲା ସିଏ। ତାପରେ ଅପଲୋଡ଼ ଅପଡ଼େଟ୍ କ୍ୟାଟଲଗ୍ ଉପରେ କ୍ଲିକ୍ କରିବା। Do you want to submit this catalog quality check? Proceed ଉପରେ ଆମେ କ୍ଲିକ୍ କରିଦେବା। ତ ଏବେ ଦେଖିପାରୁଥିବେ, ଏଟା ଆମର ଅପଲୋଡ଼ ହେଇସାରିଛି। ତ ଏଟା କହୁଛି ଧରିନିଅ ଆପଣ ଏଡ଼୍ ଚଲେଇବା ପାଇଁ ଦେଖିବେ, ତାହେଲେ ପାର୍ ଡେ 100 ହିସାବରେ 18,000 ଇଏକୁ ଦେଖାଯିବ, ମାନେ 5 ଦିନ ପାଇଁ। ତ ସେ ଛାଡ଼, ଆମେ ଏବେ ଦେଉନେ। ତ ଏଇଟା ଦେଖିପାରୁଥିବେ, ଏତିକ ଆମେ ଫାଷ୍ଟ ଏଇଟା ଅପଲୋଡ଼ କରିଥିଲେ, ଯେଉଁଟା ମୁଁ ପୁସ୍ କରିକି ରଖିଛି, ଏଟା ପାସ୍ ହେଇସାରିଛି। ତାପରେ ଦେଖନ୍ତୁ, ଏଟା ପାସ୍ ହେଇସାରିଛି, ଏଟା ପାସ୍ ହେଇସାରିଛି, ଦୁଇଟା ଏଟା ବି ପାସ୍ ହେଇସାରିଛି। ଏଗୁଡ଼ାକ ମାନେ ଏଡ଼ିଟିଂରୁ ଯେଗୁଡ଼ାକ ଅଧାରୁ କଟିଥିଲା କି ନେଟ୍ ପଳେଇ ଯାଇଥିଲା, ଏଟା ଡ୍ରାଫ୍ଟ ହେଇ ଅଛି। ତ ୱେଗିଂ ସ୍କେଲ୍ ଏଟା ବି ପାସ୍ ହେଇଯାଇଛି। ଆଉ ଏଟା ଦେଖିପାରୁଥିବେ, ଲୁଫାର ଏଇଟା ଇନ୍ ପ୍ରୋଗ୍ରେସରେ ଗଲା। ଏଟା ସେଇ 24 ଘଣ୍ଟା କି 48 ଘଣ୍ଟା ଭିତରେ ଏଟା ଲାଇଭ୍ ହେବ, ସବୁ ଚେକ୍ ହେଇସାରିଲା ପରେ। ତ ଏବେ ଆପଣ ଦେଖିଲେ ଯେ ଆମେ ମେସୋର କେଉଁ ଭଳିଆ ଲିଷ୍ଟିଂ କରୁ, ତାର ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଦେଖେଇଲି। ଆଉ ଆମାଜନ୍ ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ତ ଏଇ ପ୍ରଡ଼କ୍ଟଟା ଏବେ ମୁଁ ପାଖାପାଖି ଅଳ୍ପ 8ଟା କି 10ଟା ମୁଁ ଛିଡ଼ିକି ରଖିଛି, ଆଉ ହେଇଛି ମୁଁ ଆପଣଙ୍କୁ ଦେଖେଇମି ଯେବେ ବି ମାନେ ପଛରୁ ଆଣିମି, ତ ଏଇଟା ଦେଖେଇମି ଆପଣଙ୍କୁ। ଆଉ ଏହାର ଅର୍ଡ଼ର ପାସ୍ ହେଇସାରିଲା ପରେ କେତେ କ'ଣ ଆଉଛି, ତ ମୁଁ ଆଗକୁ ଡିଟେଲ୍ସ ଜଣେଇମି। ତ ଆମାଜନ୍ ବି ଆଗକୁ ଲିଷ୍ଟିଂ କରିବାର ଅଛି, ତା ଭିଡ଼ିଓ ବି ମୁଁ ବହୁତ ଜଲ୍ଦି ଆଣିବି। ଯଦି ଏଇଭଳିଆ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ତ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।